ଆଦିବାସୀ ଇଲାକାରେ ଡିଜିଟାଲ ଜୁଆ। ମାଲକାନଗିରି ସହରରେ ମୋବାଇଲ ଆପ୍ ମାଧ୍ୟମରେ ଚାଲିଛି ଆଇପିଏଲ୍ ବେଟିଂ। ସୁରାଗ ପାଇବା ପରେ ମାଲକାନଗିରି ପୋଲିସ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ସହ ସେମାନଙ୍କଠାରୁ ପୋଲିସ ଜବତ କରିଛି ନଗଦ 8 ଲକ୍ଷ ଟଙ୍କା। ତା ସହ ଅନଲାଇନ୍ ଟ୍ରାଞ୍ଜାକ୍ସନରୁ ହେଉଥିବା ବ୍ୟାଙ୍କ ଆକାଉଣ୍ଟରୁ 18 ଲକ୍ଷ ଟଙ୍କା ସହ ମୋଟ 27 ଲକ୍ଷ ଟଙ୍କା ଜବତ କରିଛି। କେବଳ ଏତିକି ନୁହେଁ, ଅଭିଯୁକ୍ତମାନଙ୍କଠାରୁ mobile, ATM card, bank passbook ସହ ଆଇପିଏଲ୍ ବ୍ୟାଟିଂ ନଥିପତ୍ରଗୁଡ଼ିକୁ ଜବତ କରିଛି ପୋଲିସ। ଏହି ଆଇପିଏଲ୍ ବେଟିଂର ଚେର ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ବେଳେ 30% ପର୍ଯ୍ୟନ୍ତ କମିଶନ ଖାଉଛନ୍ତି ବୁକିମାନେ ଏବଂ ପୋଲିସ ଗିରଫ କରିଥିବା ଚାରି ବୁକି ମିଡିଲମ୍ୟାନ୍ ଥିବାବେଳେ ମୁଖ୍ୟ ବୁକିକୁ ପୋଲିସ ଠାବ କରିବାକୁ ଉଦ୍ୟମ ଜାରି ରଖିଛି।
ଖବର ପାଇଲୁ ଯେ ମାଲକାନଗିରିରେ ଆଇପିଏଲ୍ ବେଟିଂ ଚାଲିଛି। ଏହି ଲୋକମାନେ ଫ୍ରିଡମ୍, ରାଧେ ଏକ୍ସଚେଞ୍ଜ ଆପ୍ସ ଏବଂ ଅନଲାଇନ୍ ଲିଙ୍କ୍ସ ଜରିଆରେ ବେଟିଂ କରିଛନ୍ତି। ମାଲକାନଗିରିରେ ବହୁତ ଲୋକ ଏହି ଆଇପିଏଲ୍ ବେଟିଂ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି। ଗତକାଲି ସିଏସ୍କେ ଭର୍ସେସ୍ କେକେଆର୍ ର ଫାଇନାଲ୍ ଆଇପିଏଲ୍ ମ୍ୟାଚ୍ ଥିଲା। ମାଲକାନଗିରି ପୋଲିସ ବୁକିମାନଙ୍କୁ ଅନ୍ୟ ଅନ୍ୟ ଜାଗାରେ ରେଡ୍ କରିଥିଲା ଏବଂ ରୁପି ରେଜିଷ୍ଟର୍ସ, ବ୍ୟାଙ୍କ ଆକାଉଣ୍ଟସ୍ ଇତ୍ୟାଦି ସିଜ୍ କରିଥିଲା। ବୁକିସ୍ ମାନେ କ୍ୟାଶ୍ ଏବଂ ଅନଲାଇନ୍ ୟୁପିଆଇ ଟ୍ରାନ୍ସାକ୍ସନ୍ ମାଧ୍ୟମରେ ଟଙ୍କା ଦିଆ ନିଆ କରିଥିଲେ।